ମୁଁ ଗୋଟେ କଥା ସରକାରଙ୍କୁ କହିବାକୁ ଚାହୁଁଛି, ଯଦି ରୋଗୀ ଭଲ ନ ହେବ ବୋଲି ଜାଣିକି ଆମେ ତାପରେ ବି ଚିକିତ୍ସା କରୁଛନ୍ତି, ପିଲା ହେଉନାହାନ୍ତି, ସ୍କୁଲ ବନ୍ଦ କରିଦେବା, ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ଏଇଟା ଗୋଟେ ମୌଳିକ ଅଧିକାର, ପିଲା ପାଠ ପଢ଼ିବେ। କେତେ ଟିଚର ଅଛନ୍ତି, କେଉଁ ଜାଗାରେ ସ୍କୁଲ ଅଛି, ସେ କଥା ଯାଏ ଆସେ ନାହିଁ। ରୋଗୀଟାକୁ ରୋଗ ହେଇଛି, ଯେମିତି ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ତାପରେ ଚିକିତ୍ସା କରାହେଉନି। ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? ଆହୁରି ସିଟି ବିଇଡ଼ି ଅଛନ୍ତି। ପ୍ରତ୍ୟେକ ବର୍ଷ 11 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, 11 ଲକ୍ଷ ପିଲା ଆଡ଼ମିସନ୍ କରୁଛନ୍ତି, ମାଟ୍ରିକ ପରୀକ୍ଷା ଦେଉଛନ୍ତି 6 ଲକ୍ଷ। ତାହେଲେ ଯେଉଁ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ? ଯେଉଁ ପଶ୍ଚିମ ଓଡ଼ିଶା, ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ନଦୀ ନାଳ ଘେରା ଅଞ୍ଚଳ, ଉପକୂଳ ଅଞ୍ଚଳରେ ଅଛି, ସେ ଛୋଟ ଛୋଟ କୁନି କୁନି ପିଲା ଗୋଟେ 2 କିଲୋମିଟର 3 କିଲୋମିଟର ପାର ହେଇକି ଯିବେ, ଇଏ କେବେ ସମ୍ଭବ ହେଇପାରେ? ଆମର ଡିମାଣ୍ଡ ହେଉଛି ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ, ସେଠି ମନ୍ତ୍ରୀ ବସନ୍ତୁ, ସଚିବ ବସନ୍ତୁ ଏବଂ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ସେ ବିଷୟରେ ସର୍ବସମକ୍ଷରେ ଆଲୋଚନା ହେଉ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉ। ଆରେ ଭାଇ, ଆମେ ତ 14,500 ସ୍କୁଲର ନୋଟିସ୍ ପାଇଛୁ। ମନ୍ତ୍ରୀ କ'ଣ କହିଦେଉଛନ୍ତି? ମନ୍ତ୍ରୀଙ୍କ କଥାରେ କିଛି ମୂଲ୍ୟ ଅଛି? କହିଲେ ଆଜି ଖୋଲିବ 31 ତାରିଖ, ତାପରଦିନ କହିଲେ ନା ନା ବନ୍ଦ। ଇଏ ମନ୍ତ୍ରୀଙ୍କର କେତେ ଦମ ଅଛି ଆମେ ଜାଣିଛୁ। ତେଣୁ ୟାଙ୍କ କଥାରେ କିଛି ବିଶ୍ୱାସ ନାହିଁ। ସିଏ ଆମ ସାଙ୍ଗରେ ବସନ୍ତୁ, ତାପରେ କଥାବାର୍ତ୍ତା କରିବେ।